କୋଣାର୍କ ଚନ୍ଦ୍ରଭାଗା 6 ଲେନ୍ ରାସ୍ତା ଉପରେ ଥିବା ଦୁଇ ପଟକୁ ଇଲେକ୍ଟ୍ରିକ୍ ଖୁଣ୍ଟରୁ ତାର ଲାଗିଥିବାରୁ ଗତକାଲି ବିଳମ୍ବିତ ରାତିରେ ଏକ ଟ୍ରକ୍ ପିଟିବାରୁ ଭାଙ୍ଗିଯାଇ ମୁଖ୍ୟ ରାସ୍ତା ଉପରେ ଇଲେକ୍ଟ୍ରିକ୍ 33 କେଭିର ତାର ପଡ଼ି ଝୁଲି ରହିଥିବା ବେଳେ କୋଣାର୍କରୁ ଚନ୍ଦ୍ରଭାଗା ନିଜ ହୋଟେଲକୁ ମୋଟର ସାଇକେଲରେ ଆସୁଥିବା ଚନ୍ଦ୍ରଭାଗା ବଜାର କମିଟିର ସଭାପତି ଭାସ୍କର ବେହେରା ତାର ସଂସ୍ପର୍ଶରେ ଆସି ବେକରେ ଲାଗିଯିବାରୁ ବେକ କାଟି ଘଟଣାସ୍ଥଳରେ ତାଙ୍କ ମୃତ୍ୟୁ ହୋଇଯାଇଛି। ଖବର ପାଇ ଚନ୍ଦ୍ରଭାଗା ସମେତ ବିଭିନ୍ନ ଅଞ୍ଚଳର ଶତାଧିକ ଲୋକ ଘଟଣାସ୍ଥଳରେ ପହଞ୍ଚି ବିଦ୍ୟୁତ୍ ବିଭାଗ ଓ ଜାତୀୟ ରାଜପଥ ବିଭାଗର ବେଆଇନ ଭାବେ ମୁଖ୍ୟ ରାସ୍ତା ଉପରେ 33 କେଭି ଲାଇନ୍ ଥିବା ଖୁଣ୍ଟ ରହିବା ଓ ବାରମ୍ବାର ଅଭିଯୋଗ ପରେ ଏହାକୁ ସ୍ଥାନାନ୍ତରିତ କରାଯାଇ ନଥିଲା। ଫଳରେ ଅଧିକାରୀଙ୍କ ଅବହେଳା ପାଇଁ ଜଣଙ୍କ ମୂଲ୍ୟବାନ ଜୀବନ ଅଯଥାରେ ଚାଲିଯିବାକୁ ନେଇ ମୃତ ଶବ ଧରି କୋଣାର୍କର ସମସ୍ତ ଲୋକଙ୍କ ଦ୍ୱାରା ପୁରୀ କୋଣାର୍କ ଜାତୀୟ ରାଜପଥ ଅବରୋଧ। ପୁରୀ କୋଣାର୍କ ଚନ୍ଦ୍ରଭାଗା ବୁଲି ଆସିଥିବା ଶହ ଶହ ପର୍ଯ୍ୟଟକଙ୍କ ଗାଡ଼ି ଏବେ ରାସ୍ତାରେ ଅଟକ। Konark police, Ramchandi police, Chandrabhaga police ଘଟଣା ସ୍ଥାନରେ ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରୁଥିବା ବେଳେ ଘଟଣାସ୍ଥଳରେ ଚାପ ଉତ୍ତେଜନା ଜାରି ରହିଛି। କୋଣାର୍କ ବାସିନ୍ଦାଙ୍କ ଦାବି, ଭାସ୍କର ବେହେରାଙ୍କ ମୃତ୍ୟୁ ପାଇଁ ଯେଉଁ ବିଭାଗ ଦାୟୀ ସେ ତାଙ୍କ ପାଇଁ କ୍ଷତିପୂରଣ ଦେଲେ ରାସ୍ତା ଅବରୋଧ ଉଠିବ। କୋଣାର୍କରୁ ପ୍ରକାଶ କାଣ୍ଡିଙ୍କ ରିପୋର୍ଟ, HRTV Odia.